ଏଇଭଳିଆ ଗୁଣ୍ଡାରାଜ କରିକିରି ଆମକୁ ସେ ଧମକଉଛି ଜାଗି ପଣ୍ଡାଙ୍କ ଲୋକ ଆଉ କ'ଣ।
ଓଟିଭି ଏ କଥା କରିଛି, ଗଲେ ଗୁଣ୍ଡା ଲଗେଇ ଲୋକ ଲଗାଉଛି।
ଭାତ ହାଣ୍ଡି ବିଲ ତ ସବୁ ଜାଗା ସେ ନେଇଗଲା। ଆମେ ଏବେ ଯିବାକୁ ବାଟ ନାହିଁ, ଯିବୁ କେମିତି, ଆସିବୁ କେମିତି?
ରାସ୍ତା ନ ଛାଡ଼ିଲେ ଆମେ କେମିତି ଚଳିବୁ? ଆମ ପିଲା ଛୁଆ ସଂସାର ଚଳିବେ କେମିତି?
ମନରେ କୋହ, ଆଖିରେ ଲୁହ।
ତେଣୁ ଏଇ ଓଟିଭି ବାଲା ରାସ୍ତାଟାକୁ ଅବରୋଧ କରିକି ବର୍ତ୍ତମାନ ଜମି ଉପରକୁ ମଧ୍ୟ ଛାଡ଼ୁନି।
ଜମି ଓ ଜୀବନ ମଝିରେ ଉଠିଛି ପାଚେରୀ। କ୍ଷେତ ଦେଖୁଛନ୍ତି, ହେଲେ ଖେଳେଇ ପାରୁନାହାନ୍ତି ଫସଲ।
ଜମିକୁ ସେମାନେ ବଳପୂର୍ବକ ଚାଷ ଜମିକୁ ଆବାଦ କରୁଛନ୍ତି।
ପେଟକୁ ଯାଉନି ଦାନା, ପଡ଼ିଆ ପଡୁଛି ପୈତୃକ ଜମି।
ସେଇ ଓଟିଭି ନେଇକି ସବୁ ବନ୍ଦ କରିଛି।
ସମସ୍ତଙ୍କ ଆଲିଗେସନ ଓଟିଭି ବିରୁଦ୍ଧରେ। ଚୋର ଗଲେ ବୁଦ୍ଧି ଦିଶିବା ପରି ସମସ୍ତଙ୍କ ଅବସ୍ଥା। ବୁଝିପାରିଲେନି ଓଟିଭି ମାଲିକାଣୀ ଜାଗି ମଙ୍ଗତ ପଣ୍ଡାଙ୍କ ଚାଲ। ନିଜ ବେପାର ପାଇଁ ବୁଝେଇ ସୁଝେଇ ଏକର ଏକର ଜମି ଶାଗମାଛ ଦରରେ ହାତେଇ ନେଇଗଲେ। ତାପରେ ଜମିଦାରୀ ଠାଣିରେ ବୁଲେଇ ଦେଲେ ମେଘନାଦ ପାଚେରୀ। ଏବେ ଜମିକୁ ପାଣି ଯାଇପାରୁଛି ନା ନିଜେ ଯାଇପାରୁଛି ଚଷା ପୁଅ। ମୁଣ୍ଡରେ ହାତ ଦେଇ ବସିଛନ୍ତି ଖୋର୍ଦ୍ଧା ଜିଲ୍ଲା ସାରୁଅ, ଜୟମଙ୍ଗଳ ଓ ଗୌଡ଼ପୁଟ ଗାଁର ଶହ ଶହ ଚାଷୀ। ଅଭିଯୋଗ କଲେ ମାଡ଼ ମାରି ପାଲଟା ଅଭିଯୋଗ କରି ଜେଲରେ ପୂରେଇ ଦେଉଛନ୍ତି।
ଓଟିଭି ଏ କଥା କରିଛି, ଗଲେ ଗୁଣ୍ଡା ଲଗେଇ ଲୋକ ଲଗାଉଛି। ଏଗୁଡ଼ା ଆମେ ଚାଷୀ ମନ୍ଦି ଲୋକ, ପଇସା ଆଣିଲେ ବର୍ଷ ଯାକ ପାଇଁ ଥୋଇବୁ, ଖାଇବୁ। ଆଉ ସିଏ ତ ଏଇଟା ବାଟ ଛାଡ଼ୁନି, ଆମେ କ'ଣ କରିବୁ? ସେଥିପାଇଁ ସେମାନେ ତ ବୁଝିବେ ବୁଝିବେ, ନହେଲେ ନାହିଁ ଏଇଠି ମୁଁ ଯାହା କରିବୁ। ଆଉ ରାସ୍ତା ଛାଡ଼ୁନି, ବାଟ ନାହିଁ, ଆଉ ଯିବୁ କେମିତି, ଇଏ କରିବୁ?
ଆମ ଭାତ ହାଣ୍ଡି ବିଲ ତ ସବୁ ଜାଗା ସେ ନେଇଗଲା। ଆମେ ଏବେ ଯିବାକୁ ବାଟ ନାହିଁ, ଯିବୁ କେମିତି, ଆସିବୁ କେମିତି? ଆଉ ବିଲ ଚାଷ କରିପାରୁନୁ କି ବିଲକୁ ଯାଇପାରୁନୁ। କହିଲାଠୁ ଆମ ଗୁଣ୍ଡା ନଗେଇକି ମାରିବୁ ହାଣିବୁ। ଆମେ ଯେବେ ମାଇପିନକୁ ଯାଇକି କହୁଛୁ, ଆମେ କେମିତି ଚଳିବୁ? ଗାଧେଇ ପୋଖରୀ ଆଡ଼େ କୁଆଡ଼େ ଯିବୁ? ପୋଖରୀ ଗାଡ଼ିଆ ସବୁ ଏମିତି ବନ୍ଦ କଲ।
ଏ ହେଉଛି ସେହି ଅଞ୍ଚଳ ଯେଉଁଠି ସୁନା ଫଳଉଥିଲା ଚାଷୀ, କ୍ଷତି ବାଡ଼ି କରି ଖାଉଥିଲା, ଖୁଆଉଥିଲା। କେବେ ଭାବିନଥିଲା ଏମିତି ବି ଦିନ ଆସିବ, ଜନସେବା ଆଳରେ ଜନତାଙ୍କୁ ଲୁଟିବ ଓଟିଭି। କର୍ମସଂସ୍ଥାନ ଯୋଗାଇ ଦେବାକୁ କହି ପଛରୁ ଛୁରା ମାରିବ। ପରିସ୍ଥିତି ଏପରି ହୋଇଛି, ନିଜ ଜମି ବିକ୍ରି କରିବାକୁ ଓଟିଭି କର୍ତ୍ତୃପକ୍ଷ ବାଧ୍ୟ କରିଦେଇଛନ୍ତି। ନା ଚାଷୀ ଚାଷ କରିପାରୁଛି ନା ଜମି ବିକ୍ରି କରିପାରୁଛି, କାରଣ ଆଉ କାହାକୁ ଜମି ଦେଲେ ରାସ୍ତା ନାହିଁ। ତେଣୁ ସବୁ ଜମିକୁ ଛଞ୍ଚାଣ ଭଳି 24 ଘଣ୍ଟା ଆଡ୍ଡା ଜମାଇ ଅନେଇ ବସିଛି ଝାମ୍ପି ନେବାକୁ। ଏପରିକି ପୋଖରୀକୁ ନିତ୍ୟକର୍ମ କରିବାକୁ ଛାଡୁନାହାନ୍ତି ଓଟିଭିର ଗୁଣ୍ଡାମାନେ। ମାଲିକାଣୀ ମ୍ୟାଡାମଙ୍କ ବାପା ଓ ଭାଇ ଏହାକୁ ସିଧାସଳଖ ପ୍ରୋତ୍ସାହନ ଦେଉଛନ୍ତି ବୋଲି ଅଭିଯୋଗ ହେଉଛି।
ତାଙ୍କର ଜାଗି ପଣ୍ଡାଙ୍କର ଯୋଉ ବାପା ଆଉ ତାଙ୍କର ଯୋଉ ଶଳା ଇଏ ସବୁ ଅଛନ୍ତି, ସିଏ ଟୋଟାଲି ଦାୟିତ୍ୱରେ ଅଛନ୍ତି ଏଠି। କି ଦାୟିତ୍ୱ? ସେ ଟୋଟାଲି ସେ ଯୋଉ ତରଙ୍ଗ ପ୍ରାର୍ଥନା ଚ୍ୟାନେଲ ଯୋଉ ତାଙ୍କର ସବୁ ହେଇଛି, ସେ ସବୁ ଦାୟିତ୍ୱରେ ଜମିବାଡ଼ି ସମ୍ପତ୍ତି ସେଠି ଯୋଉ କିଣା ବିକା କରୁଛନ୍ତି, ସବୁ ଟୋଟାଲ ଦାୟିତ୍ୱରେ ସେମାନେ ସେ ଅଛନ୍ତି। ସେ କହିଲେ ତମେ ସମ୍ପତ୍ତି ବିକିଦିଅ, ଆମେ ରାସ୍ତା ଛାଡ଼ି ପାରିବୁନୁ। ତେଣୁ ରାସ୍ତା ନ ଛାଡ଼ିଲେ ଆମେ କେମିତି ଚଳିବୁ? ଆମ ପିଲା ଛୁଆ ସଂସାର ଚଳିବେ କେମିତି ସେଠି ଜମିବାଡ଼ି ଚାଷ ନ କଲେ? ତା ପଛପଟେ ଜମି ଆମର।
ମୋର ଆଜ୍ଞା 5-7 ମାଣ ଚାଷ ଜମି ଅଛି। ତେଣୁ ଏଇ ଓଟିଭି ବାଲା ରାସ୍ତାଟାକୁ ଅବରୋଧ କରିକି ବର୍ତ୍ତମାନ ଜମି ଉପରକୁ ମଧ୍ୟ ଛାଡ଼ୁନାହିଁ। ତେଣୁ ଆମେ ଆସିଛୁ ଏ କଲେକ୍ଟର ସାହେବଙ୍କୁ ଅନୁରୋଧ କରିବା ପାଇଁ, ଆମ ଜମି ପାଇଁ ରାସ୍ତାଟା ଦରକାର।
ଆପଣ ଏକା ନୁହନ୍ତି, ଆଶାର ଆଲୋକ କାର୍ଯ୍ୟକ୍ରମ ଜରିଆରେ ଗରିବ ଓ ବେସାହାରାଙ୍କୁ ସହଯୋଗର ହାତ ବଢ଼ାଉଥିବା ଓଟିଭିର ଏ ହେଉଛି ଅସଲ ରୂପ। ନିଜ ବେପାର ଜମେଇବା ପାଇଁ ଗରିବଙ୍କ ଛାତି ଉପରେ ନିଜ ଇଜ୍ଜତର ଇମାରତ ଛିଡ଼ା କରିବାର ଅର୍ଥ କଣ? ବଡ଼ଲୋକି ବାହାଦୁରୀ କି ହୀନ ଦାଦାଗିରି? Bureau report, Nandighosh TV.